ସତରେ ବାସର ରାତି ଜୀବନର ସବୁ ରାତି ଠାରୁ ନିଆରା। ସେଇଥିପାଇଁ ତ ପ୍ରତ୍ୟେକ ପୁରୁଷ ଆଉ ପ୍ରତ୍ୟେକ ନାରୀ ପାଇଁ ଏ ବାସର ରାତି ହେଉଛି ଅଭୁଲା ରାତି, ଅଭୁଲା ରାତି। କେତେ ମିଠା! ସତରେ ବାସର ରାତିର ଅନୁଭୂତି ବହୁତ ମିଠା। ଏ ଜନ୍ମରେ ଅର୍ପିତାକୁ ନେଇ ମୁଁ ଖେଳ ଖେଳିବି, ଏକଥା ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ଆରେ, କୁଆଡେ ଗଲ ସ୍ୱଦେଶ? ଏଇ, ତମେ ଏଇଠି ଅଛ? ମୁଁ ତୁମ ସିଆଡେ କେତେ ଖୋଜିଲିଣି।
ଏଇଠି ଅଛ?
ହଁ।
ବାସର ରାତି ବାସର ଘରେ ରହିବିନି ଆଉ କଣ ଦଣ୍ଡାରେ ବୁଲନ୍ତି?
ହଁ ଯେ, କିନ୍ତୁ
ଆଚ୍ଛା ଅର୍ପିତା, ତମେ ଆସିବା ଏତେ ବିଳମ୍ବ କାହିଁ କଲ କହିଲ?
ବିଳମ୍ବ କରିନଥାନ୍ତି କେମିତି ଯେ?
ଆଉ?
ବାବା ତ ଜିଦି ଧରିଲେ ଯେ ଆଜି ବାହାଘର ହବ, ଆଜି ଚତୁର୍ଥୀ ହବ, ସବୁ କିଛି ଆଜି। ସେଇଥିପାଇଁ ତ ପୋଷାକ ବି ଚେଞ୍ଜ କରିବା ପାଇଁ ଦେଲେନି।
କଣ କରିବା?
ଆଉ ଯାହାକୁ ଯାହାକୁ ବି ସବୁ ଡାକିଥିଲେ, ତାଙ୍କୁ ପୁଣି ସବୁ କଥା ବୁଝେଇ ସୁଝେଇ ବିଦା କରିବାକୁ ପଡୁଛି ନା ନାଇଁ?
ଆଉ ସଂସ୍କାରୀ ଘରର ପିଲା ତମେ, ସେ ଭୁଲ କରିବ? କିନ୍ତୁ ଏଇ ଗୋଟେ ଭୁଲ କରିଦେଲ।
କଣ?
ଆଚ୍ଛା ଶୁଣ, ଆଜି ହଉଛି ଆମ ବାସର ରାତି।
ହଁ।
ଆଁ?
ହଁ।
ଆଜି ରାତିରେ ହିନ୍ଦୁ ଜାତିର ରୀତିନୀତି ଅନୁସାରେ ସ୍ତ୍ରୀ ସ୍ୱାମୀ କି କଣ ପିଆଏ, କଣ ପିଇବାକୁ ଦିଏ?
କ୍ଷୀର।
କ୍ଷୀର?
ହଁ।
ତ ମତ ଦବନି?
ସ୍ୱଦେଶ, ମୁଁ ତ ଏଇଠି ରଖିଥିଲି, କୁଆଡେ ଗଲା?
କୁଆଡ଼େ ଗଲା?
ହଁ।
ବିଲେଇ ପିଇ ଦେଇଥିବ।
ହେଲେ ବିଲେଇ ଏ ଘର ଭିତରକୁ ଆସିଲା କେମିତି?
ବିଲେଇ ବା ଠିଆ ହେଇଛି।
ମାନେ?
ଏଇଆ।
ଏ ଭଗବାନ, ତମେ ତାହେଲେ ପିଇ ଦେଇଛ।
ଏଇଟା ରହିଲ। ଆଜି ବହୁତ ସାଙ୍ଗସାଥି ଆସିଥିଲେ, ତାପରେ ଏ ଯୋଉ ଗରମ ପଡୁଛି ବହୁତ କଷ୍ଟ ହେଲା। ତାପରେ ଆସିବା ତମେ ଟିକେ ବିଳମ୍ବ କଲ। ଦେଖିଲି ଯେତେବେଳେ ମୁଁ କ୍ଷୀରଟା ଥୁଆ ହେଇଛି, ମୁଁ କ୍ଷୀର ପିଇବାକୁ ବହୁତ ଭଲ ପାଏ ନା, ପିଇଦେଲି ଆଉ।
ହଉ, ଭଲ କରିଛ।
ଏଇ।
କଣ?
ଆସ ନା।
କଣ?
ଆଜି ଭଳି ରାତିରେ ଆମ ପୁରୁଣା ଦିନର ପ୍ରେମକୁ ମନେ ପକେଇ ଆମେ ସେ ପୁରୁଣା ଦିନର ପ୍ରେମର ଗୀତରେ ହଜିଯିବା, ଭିଜିଯିବା, ମଜିଯିବା।
ମତେ ତମ ଠାରୁ ଚୋରେଇ ନେଇଛି ତୋ ଓଠର ମିଠା ହସ, ତୋ ସାଥିରେ ବିତି ଯାଉ ମୋ ବାକି ଆୟୁଷ। ମତେ ତମ ଠାରୁ ଚୋରେଇ ନେଇଛି ତୋ ଓଠର ମିଠା ହସ, ତୋ ସାଥିରେ ବିତି ଯାଉ ମୋ ବାକି ଆୟୁଷ।
କେତେ ସୁନ୍ଦର ଗୀତ ବୋଲୁଛ।
ଅର୍ପିତା।
କଣ ହେଲା?
ଟିକେ ଆଇଲ ମୋ ପାଖକୁ।
ପାଖକୁ ଯିବି?
ମୁଣ୍ଡଟା ବୁଲେଇ ଦଉଛୁ।
ମୁଣ୍ଡ ବୁଲେଇ ଦଉଛି? ଓହୋ, ଆସିଲ। ସେ କଥା କଣ କହିଲ, ତୁମେ ଜୀବନରେ ଅନେକ ପାପ କରିଛ ତ, ସେଇଥିପାଇଁ ପ୍ରଥମ ଥର ପାଇଁ ଗୋଟେ ପୁଣ୍ୟାତ୍ମା ସାଙ୍ଗରେ ତମ ଆତ୍ମା ମିଶିଲା ବେଳକୁ ଟିକେ ମୁଣ୍ଡଟା ବୁଲେଇ ଦଉଥିବ। ଆଉ ହେଲେ ତମେ ଜମା ବ୍ୟସ୍ତ ହୁଅନି, ମୋ ପୁଣ୍ୟ ବଳ ବହୁତ। ମୋ ପୁଣ୍ୟ ବଳରେ ମୁଁ ତୁମକୁ ସବୁ ପାପରୁ ମୁକ୍ତି କରିଦେବି।
ଆଉ କଣ ନା, ତମେ ଗୋଟେ କଥା କହୁଛ। ଏ ବାସ ରାତିରେ ମୁଁ ଉପାସ ଥିଲି, ଖାଇନଥିଲି କିଛି, କ୍ଷୀର ଗୁଡ଼ା ପିଇଦେଲି, ଗ୍ୟାସ୍ ହେଇ ମୁଣ୍ଡ ବୁଲିଲା। କହିଲଣି ପାପ ପୁଣ୍ୟ, ଶୋଇ ପଇଲେ ଭଲ ହେଇଯିବ। ତମେ ଆଇଲ, ଶୋଇ ଆଇଲ, ଆସ।
ଆଚ୍ଛା ସୁଦେଶ, ତମକୁ ଗୋଟେ କଥା ମୋର ପଚାରିବାର ଥିଲା।
ଶୋଇବା, ସକାଳେ ପଚାରିବା, ଆସ।
ଓ ନାଇଁ ନାଇଁ, ଏବେ ମତେ କୁହ।
ଓଫ, ମୁଣ୍ଡ କଣ ହଉଛି ତମେ ପଚାର, ପଚାର।
ଆଚ୍ଛା, ସେଦିନ ଯୋଉ ସୀମାଙ୍କର ମର୍ଡର ହେଇନଥିଲା, ସେ ମର୍ଡର ସ୍ପଟ ଉପରେ ମୁଁ ଗୋଟେ ଜିନିଷ ପାଇଥିଲି। ଦେଖିଲ ଦେଖିଲ, ଏଇଟା କାହାର? ସୁଦେଶ, ଏମିତି ଗୋଟେ ଲକେଟ୍ ମୁଁ ତମ ହାତରେ ବି ସବୁବେଳେ ଦେଖେ, କିନ୍ତୁ ଏ ଲକେଟଟା ସୀମାଙ୍କର ମର୍ଡର ସ୍ପଟ ଉପରୁ କେମିତି ଗଲା ମୁଁ ଜାଣିପାରୁନି। ଏଇଟା କାହାର? ମୁଁ ଟିକେ ସବୁ ସତ କଥା ଜାଣିବା ପାଇଁ ଚାହେଁ। ସୁଦେଶ, କୁହ ପ୍ଲିଜ, ଏଇଟା କାହାର?
କହିବି?
କାହାର କୁହ ପ୍ଲିଜ, କୁହ।
କହିବି?
ଆରେ କୁହ କାହାର?
ଦେଖ, କେହି କୁଆଡ଼େ ନାହାନ୍ତି।
ନା, କେହି ନାହାନ୍ତି, କହିଲ ଆଗେ।
ଆଜି ମୋ ବାସ ରାତି, କେହି କୁଆଡ଼େ ନାହାନ୍ତି। ମୁଁ ତମକୁ କହିବି, ତମେ କିନ୍ତୁ ମୋ ଉପରେ ରାଗିବନି।
ମୁଁ କେବେ ରାଗିଛି?
ମତେ କ୍ଷମା କରିଦବ।
ନିଶ୍ଚିତ।
ଆମ ହିନ୍ଦୁ ଜାତିରେ ରୀତିନୀତିରେ ଅଛି ବା, ଯିଏ ଯେତେ ପାପ କରିଥିବ ବାହାଘର ହୋମ ନିଆଁରେ ସବୁ ପୋଡ଼ି ପାଉଁଶ ହେଇଯିବ।
ହଁ।
ଆଉ ମୁଁ କହୁଛି ଶୁଣ, ସେ ପ୍ରକୃତରେ ସେ ଲକେଟଟା ମୋର।
ସତରେ ତମର?
ହଁ, ମୁଁ ମିଛରେ କହୁଛି ନା କଣ?
ଆଚ୍ଛା, ଇଏ ସୀମାଙ୍କ ମର୍ଡର ସ୍ପଟ ଉପରେ କେମିତି ଗଲା?
କାହିଁ ଏତେ ଖେଳେଇକିରି ପଚାରୁଛ? ତମେ କଣ କିଛି ଜାଣିପାରୁନା?
ନା।
ସବୁ ଜାଣିଛ, ଅଜଣା ଚାଳ ଭାତ ଖାଉଛ। ଶୁଣ, ମୋ ଆଗରେ ସେମିତି ଆଉ ଦେଖେଇ ହୁଅ ନା ଭଦ୍ରଲୋକିଆ ତମେ। ମୁଁ ଖୋଲି କହିଦେଉଛି, ମୋ କଥା ଟିକେ ଶୁଣ। ମୁଁ ସୀମାକୁ ପାଇବାକୁ ପାଗଳା ହେଇଯାଇଥିଲି, ତ ଟିକେ ପାଉ ଇଚ୍ଛା କରିଥିଲି ମୁଁ, କିନ୍ତୁ ଚେଷ୍ଟା କରିକିରି ମୁଁ ବିଫଳ ହେଇଗଲି। ଆଉ ତ ବିଫଳ ହେଇଗଲି, ମୁଁ ସହିପାରିଲିନି, ଜାଣିଶୁଣି ଆକ୍ସିଡେଣ୍ଟ କରିଦେଲି।
ବାପରେ, ସେଦିନ ଯୋଉ ଆକ୍ସିଡେଣ୍ଟ ହେଇଥିଲା ତାହେଲେ ତମେ ଜାଣି ଶୁଣି କରିଥିଲ?
ହଁ।
ଆଚ୍ଛା, ତାପରେ?
ତାପରେ ତା ସେନ୍ସ ବି ଯାଇନଥିଲା। ସେ ମାରିଦେଲା ବେଲ୍ଟ, ବେଲୁନ ବାହାରିଥିଲା, ସେ ଯାହା ଟିକେ ବଞ୍ଚେଇଥିଲା। ମୁଁ ଚଣ୍ଡାଳ କ'ଣ କଲି, ତା ଚୁଟି ଧରି ଷ୍ଟେରିଂରେ ଛେଚିଦେଲି। ସେ ବେହୋସ ହେଇଗଲା। ସେ ବେହୋସ ହେଇଗଲା ପରେ ତା ସହିତ ମୁଁ ଦେହର ସମ୍ପର୍କ ରଖିଥିଲି। ଆଉ ତାପରେ କିଛି ଦିନ ପରେ ମୁଁ ଜାଣିବାକୁ ପାଇଲି ସେ କୁଆଡ଼େ ପିଲାର ମା ହେଇଗଲାଣି। ମୁଁ କ'ଣ କରିବି, ସଂସ୍କାରୀ ପିଲା, ମୋ ମୁଣ୍ଡ କିଛି କାମ କଲାନି। ମୋ ଇଜ୍ଜତ ଚାଲିଯିବ। ମୁଁ ରାଗରେ ପାଗଳା ହେଇକି ତାକୁ, ତା ଛୁଆକୁ, ସମସ୍ତଙ୍କୁ ମାରିଦେଲି।
ସ୍ୱଦେଶ!
ରାଗ ନା, ରାଗ ନା, ଏକା ବାଡ଼ିଆରେ ସବୁ କଥା କହିଦଉଛି। ଖାଲି ସୀମା ନୁହଁ, ଆଉ 7ଟା କି 8ଟା ଖଣ୍ଡେ ଝିଅଙ୍କର ଅବସ୍ଥା ଏମିତି କରିଛି। ଦେଖ, ମୋ ଉପରେ
ଏ ଭଗବାନ!
ସୀମା।
ତମ ଭଳି ଗୋଟେ ଚରିତ୍ରହୀନ ଲମ୍ପଟକୁ ମୁଁ ଏତେ ମାତ୍ରାରେ ଭଲ ପାଇ ଯାଇଥିଲି, ଏ କଥା ଭାବିଲା ବେଳକୁ ମୋ ନିଜ ଉପରେ ମୋର ନିଜର ଘୃଣା ଆସୁଛି।
ରାଗିବନି ବୋଲି କହିଥିଲ, ତମେ ରାଗୁଛ କାହିଁକି? ମୁଁ ତ ମାନୁଛି ମୁଁ ସୀମାକୁ ମାରିଦେଇଛି, ତମେ ରାଗନି। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ମତେ ଥରକ ପାଇଁ କ୍ଷମା କରିଦିଅ।
କ୍ଷମା? ତମକୁ କ୍ଷମା କରିଦେଲେ ସୀମା କଣ ଫେରି ଆସିବେ? ତମକୁ କ୍ଷମା କରିଦେଲେ ଯୋଉ ଝିଅଙ୍କ ଜୀବନକୁ ତମେ ନଷ୍ଟ କରିଦେଇଛ, ସେମାନେ କଣ ତାଙ୍କ ଚରିତ୍ରକୁ ଆଉ ଫେରି ପାଇପାରିବେ? ଯଦି ନୁହଁ, ତମେ କ୍ଷମା ପାଇବ କେମିତି? ବରଂ ଏ ସମାଜରୁ ପାପ ମୁକ୍ତି ହବା ପାଇଁ ତମ ଭଳି ଗୋଟେ ରାକ୍ଷସ ଇଏ ସଂସାରରୁ ଚାଲିଯିବାଟା ବରଂ ଭଲ। କେବଳ ସବୁ ସତ କଥା ଜାଣିବା ପାଇଁ ମୁଁ ତମକୁ ମିଛରେ ମିଛରେ ବାହା ହେବାର ଅଭିନୟ କରିଥିଲି, କେବଳ ଏ ଲକେଟ ସାହାଯ୍ୟରେ ସବୁ ସତ କଥା ଜାଣିବା ପାଇଁ। ଆଉ ସେଇଥିପାଇଁ ତମେ ପିଇଥିବା କ୍ଷୀରର ମୁଁ ଏମିତି ଗୋଟାଏ ମେଡିସିନ ମିଶେଇ ଦେଇଛି ଯେ ଯାହାର ପ୍ରଭାବରେ ତମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ନିଷ୍କ୍ରିୟ ହୋଇଯିବ, ଆଉ ତମେ ଶେଷରେ କେବଳ ଚିତ୍କାର କରି କରି ମରିବ। ସ୍ୱଦେଶ, ମରିବ।
ମୁଁ ସ୍ୱଦେଶ ମାନେ ସବୁବେଳେ ମୁଁ ମୋ ନିଜ ପୃଥିବୀରେ, ଆଉ ମୋ ଆକର୍ଷଣ ସୁନ୍ଦରୀ ଝିଅ।
ବେଶ।
ଆଣିବି ମୋ ପୃଥିବୀ ଭିତରକୁ, ମୁଁ ତମକୁ ଏବେ ଟାଣି ଆଣିବି।
ସ୍ୱଦେଶ!
ଆସ ଅର୍ପିତା।
ସେ ଭୁଲ କରିବା ପାଇଁ ଚେଷ୍ଟା କରନି।
ମତେ ତମ ଠାରୁ ଚୋରେଇ ନେଇଛି।
ଓହୋ, ଆରେ ମା, ଏତେ ପାଟି ଶୁଭୁଥିଲା କଣ? କଣ ପାଟି ଶୁଭୁଥିଲା? କଣ ହେଇଛି ମା?
ଆପଣଙ୍କ ପୁଅଙ୍କୁ ମୁଁ ମେଡିସିନ ଦେଇ ମାରି ଦେଇଛି ବାପା। ମାରି ଦେଇଛି ମୁଁ ଆପଣଙ୍କ ପୁଅକୁ, ମାରି ଦେଇଛି।
କାହିଁକି ଏମିତି କଲୁ ରେ ମା? କାହିଁକି ଏମିତି କଲୁ?
କଣ ଆଉ କରିପାରିଥାନ୍ତି ବାପା? ଆପଣଙ୍କ ପୁଅଙ୍କର ଅସଲ ଚରିତ୍ର ଆପଣ କିଛି ଜାଣିନାହାନ୍ତି। କେତେ ଝିଅଙ୍କ ଜୀବନକୁ ଇଏ ନଷ୍ଟ କରିଦେଇଛନ୍ତି, କେତେ ଜଣଙ୍କୁ ଏ ଦୁନିଆରୁ ବି ହଟେଇ ଦେଇଛନ୍ତି। ଏମିତିକି ମୋ ନଣନ୍ଦ ସୀମା, ତାକୁ ପାପ ଗର୍ଭା କରିସାରିଲା ପରେ ବି ୟାଙ୍କ ମନ ଶାନ୍ତି ହେଲାନି ଯେ ସୀମା ସହିତ ତା ଛୁଆକୁ ବି ମାରିଦେଲେ। ହଁ ବାପା, କେବଳ ସବୁ ସତ କଥା ଜାଣିବା ପାଇଁ ମୁଁ ଆପଣଙ୍କ ପୁଅକୁ ବାହା ହେଇଥିଲି ବାପା।
ଆପଣ କହିଲେ ବାପା, ଗୋଟେ ନାରୀ କ'ଣ ଖାଲି ଘରର ବୋହୂ ଆଉ ସ୍ୱାମୀର ସ୍ତ୍ରୀ ହବା ପାଇଁ ମୁଣ୍ଡରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧିବା ଉଚିତ? ନାଇଁ ବାପା, ବରଂ ଏ ସମାଜରେ ସଂସ୍କାର ଆଣିବା ପାଇଁ, ଏ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ନାରୀ ତା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧିବା ଉଚିତ। ଯୋଉ ନାରୀର ଚରିତ୍ରରେ ସଂସ୍କାର ଥାଏ, ଇଏ ସମାଜ ପାଇଁ ପରିବର୍ତ୍ତନର ସ୍ୱର ଥାଏ, ଆମେ ସେଇ ନାରୀକୁ ସତୀ ନାରୀ ବୋଲି କହିବା। ଠିକ୍ ସେମିତି ଯୋଉ ପୁରୁଷର ଚରିତ୍ରରେ ସଂସ୍କାର ନଥାଏ, ଇଏ ସମାଜ ପାଇଁ କୌଣସି ପରିବର୍ତ୍ତନର ସ୍ୱର ନଥାଏ, ସେ ପୁରୁଷକୁ ଆମେ କେବେ ବି ସତ୍ୟବାନ ବୋଲି କହିବାନି ବାବା, କେବେ ବି ସତ୍ୟବାନ ବୋଲି କହିବାନି। ଯେମିତିକି ଆପଣଙ୍କର ଏଇ ପୁଅ। ହେଲେ ବାପା, ଆଜି ଆମ ଘରେ ଯାହା ସବୁ ଘଟିଗଲା, ଏଇ ଘଟଣା ଆପଣ କାହାକୁ କିଛି କହିବେନି। ଆପଣଙ୍କୁ ମୋ ନିୟମ ବାପା, ଯଦି ବା କିଏ ଆପଣଙ୍କୁ କେତେବେଳେ ପଚାରେ ଆପଣଙ୍କର ପୁଅଙ୍କର କ'ଣ ହେଇଥିଲା, ସେ କେମିତି ମଲେ, କିଛି କହିବେନି ବାବା, ଚୁପ୍ ରହିବେ। କଥା ଦିଅନ୍ତୁ, କଥା ଦିଅନ୍ତୁ ବାପା, କଥା ଦିଅନ୍ତୁ, କହିବେନି।
କଥା ଯଦି ଛଳନା ପଡ଼ିଯାଏ ଜଣା, ପ୍ରେମ ଏଇ ମନରୁ ହେଇଯାଏ ଊଣା।